ଶୁଖୁଆ। ଆମ ଓଡ଼ିଶାରେ ଶୁଖୁଆ ପ୍ରେମୀ ଲୋକ ବହୁତ ଅଛନ୍ତି। ଯେକୌଣସି ଶୁଖୁଆରେ ଗୋଟେ ଆଇଟମ୍ ବନେଇଦେଲେ ଗୋଟେ କଂସା ପଖାଳ ତ ଯାହା ବି ହେଲେ ଉଠିଯିବ। ତ ଚାଲନ୍ତୁ, ଆଜି ଆମେ ଏଠି ଶୁଖୁଆରେ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବା। ତ ଫାର୍ଷ୍ଟ ଏଇଠି ମୁଁ 2 ପିସ୍ ଖଙ୍ଗା ଶୁଖୁଆ ନେଇଛି ଆଉ ତାକୁ ଗୋଟେ ଘଣ୍ଟା ଆଗରୁ ପାଣିରେ ପୁରା ବତୁରେଇ ଦେଇଥିଲି, ତାର ଲୁଣ ସବୁ ଯାକ ଯେମିତି ବାହାରିଯିବ। ତାର ଲୁଣ ବାହାରିଗଲା ପରେ ତାକୁ ଭଲ ଭାବରେ ୱାଶ୍ କରିନେଇଥିଲି। ଦେନ୍ ସେଥିରେ ଟିକେ ଜଷ୍ଟ ହଳଦୀ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା। ସେଇ ପ୍ୟାନ୍ରେ କିଛି ସୋରିଷ ତେଲ ପକାଇବା। ସୋରିଷ ତେଲଟା ଗରମ ହେଲା ପରେ ସେଇ ତେଲରେ ଆମେ ଶୁଖୁଆକୁ ପକାଇକି ଭଲ ଭାବରେ ଫାର୍ଷ୍ଟ ଫ୍ରାଏ କରିନେବା। ଦେନ୍ ତାକୁ ବାହାର କରିଦେବା। ସେମ୍ ତେଲ ଥିବ, କିଛିଟା ଜିରା ଫୁଟେଇବା ଆଉ ସେଥିରେ ଆମେ କଞ୍ଚା ଲଙ୍କା ନେବା। କଞ୍ଚା ଲଙ୍କାର ବାସ୍ନା ବହୁତ ହିଁ ବଢ଼ିଆ ଆସିବ। ଆଣ୍ଡ କିଛିଟା କଟାଯାଇଥିବା ପିଆଜ ଆମେ ଆଡ଼୍ କରିବା। ୟାକୁ ଆମେ ଗୋଟେ ମିନିଟ୍ ଟିକେ ଫ୍ରାଏ କରିନେବା। ଦେନ୍ ସେଇଥିରେ ଆମେମାନେ କିଛିଟା କଟାଯାଇଥିବା ଟମାଟୋ ମଧ୍ୟ ଆଡ଼୍ କରିବା। ଯେହେତୁ ଏଇଟା ଲୁଣି ଶୁଖୁଆ, ଏଥିରେ ଲୁଣ ପଡ଼ିବାର ଟୋଟାଲ୍ ଆବଶ୍ୟକତା ନାହିଁ। ବାକି ଯେମିତିକି ମୁଁ କହିଲି, ଗୋଟେ ଘଣ୍ଟା ଆଗରୁ ମୁଁ ପୁରା ଶୁଖୁଆକୁ ପାଣିରେ ବତୁରେଇ ଦେଇଥିଲି, ଯେମିତିକି ସବୁ ଲୁଣ ତାର ବାହାରି ଯାଇଥିଲା। ତାପରେ ବି ଶୁଖୁଆରେ ଲୁଣ ପକାଇବାର ଆବଶ୍ୟକତା ନାହିଁ। ବାକି ମସଲାଟାରେ ଟିକେ ଜଷ୍ଟ ମୁଁ ଲୁଣ ପକାଇଥିଲି ଅଲଣା ନ ଲାଗିବା ପାଇଁ। ଆଣ୍ଡ ଏଇଟା ଫ୍ରାଏ ହେଇସାରିଲା ପରେ ଟିକେ ଲୁଣ ପକାଇଥିଲି। ଦେନ୍ ଏଥିରେ ମୁଁ ମସଲା ନେଇଥିଲି। ମସଲାରେ ନେଇଥିଲି ମୁଁ ରସୁଣ, ସୋରିଷ, କଞ୍ଚା ଲଙ୍କା, ଜିରା। ଏବେ ସେଇ ମସଲାକୁ ମୁଁ ଏଥିରେ ଆଡ଼୍ କରିବି। ତାକୁ ମଧ୍ୟ ଗୋଟେ ମିନିଟ୍ ଟିକେ ଫ୍ରାଏ କଲା ପରେ ସୋରିଷ ସେ ଯେଉଁ ବାଟଣର ପାଣିଟା ମଧ୍ୟ ମୁଁ ଦେଇକି ତାକୁ ସିମ୍ରେ ବସାଇଦେବି। ତ 10 ମିନିଟ୍ ସିମ୍ରେ ବସିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଇଯାଇଛି। ଏଇଠି ଆପଣମାନଙ୍କର ଯେତିକି ଗ୍ରେଭି ଦରକାର, ଆପଣମାନେ ସେତିକି ଗ୍ରେଭି ରଖିବେ। ଯାହାକୁ ଯେମିତି ପସନ୍ଦ ସେମିତି ରଖିପାରିବେ। ଆଉ ଏଇଠି ମୋର ଗରମା ଗରମ ଶୁଖୁଆ ରେଡ଼ି ହେଇଗଲା। ଆପଣମାନଙ୍କୁ କେଉଁ ଶୁଖୁଆ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ଆଉ ଏଇ ଟାଇପ୍ର ଶୁଖୁଆ ବନେଇଲେ ଆପଣମାନେ ଖାଆନ୍ତି ନା ନାହିଁ, ଏମିତି କେବେ ଟ୍ରାଏ କରିଛନ୍ତି କି ନାହିଁ, ମୋତେ ସେଇଟା ମଧ୍ୟ କମେଣ୍ଟରେ କହିବେ। ତ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।